पूर्णस्य पूर्णमादाय पूर्णमेवावशिष्यते। साहित्य सङ्गीतकलाविहीनः साक्षात् पशुः पुच्छविषाणहीनः तृणं न खादन्नपि जीवमानस्तद्भागधेयं परमं पशूनाम्। ॐ शान्तिः शान्तिः शान्तिः।
ଯୋଗୀ ତ୍ୟାଗ ତପସ୍ୟା ବଳରେ ଇନ୍ଦ୍ରିୟକୁ ଜୟ କରୁଥିଲା, ମହାସମାଧିରେ ପହଞ୍ଚି ପାରୁଥିଲା। ହେଲେ ତାନ୍ତ୍ରିକ ଇନ୍ଦ୍ରିୟ ଭୋଗ ମାଧ୍ୟମରେ ପହଞ୍ଚୁଥିଲା ଏକ ଭିନ୍ନ ରାଜ୍ୟରେ।
ମନେ ଅଛି ତୋର ସେଦିନର କଥା? ପାଦରେ ରୂପାର ପାଉଁଜି ବାନ୍ଧି ଶ୍ରୀଜୀଉଙ୍କର ମନହାରିଣୀ ମଦାଳସା ପାଲଟିବୁ। କଣ ହେଲା ସେଦିନ?
ରହିଯାଅ ବାଳିକେ, ତୁମେ ମହାପ୍ରଭୁଙ୍କର ସେବା ଲାଗି ହେଇପାରିବ ନାହିଁ।
ଆଜିର ଏ ନୃତ୍ୟ ଆସରରେ ଗଜପତିଙ୍କ ଆଦେଶାନୁକ୍ରମେ ପଣ୍ଡିତ ମଣ୍ଡଳୀ ନୃତ୍ୟ ପଟ୍ଟୈଷୀ ଯମୁନାବାଈଙ୍କୁ ଶ୍ରେଷ୍ଠ ନର୍ତ୍ତକୀ ଭାବେ ସମ୍ମାନିତ କରୁଛନ୍ତି।
ଜଗତର ନାଥ ଜଗନ୍ନାଥଙ୍କର ତୁମେ ଆଜିଠାରୁ ଶ୍ରେଷ୍ଠ ଦେବଦାସୀ।
ସାଧୁ ସାଧୁ।
ଜଗନ୍ନାଥ କଣ ଶ୍ରୀକ୍ଷେତ୍ର ଛାଡ଼ି ଚାଲି ଯାଉଛନ୍ତି କି? ଟିକେ ଡେରି ହେଲେ କଣ ମହାଭାରତ ଅଶୁଦ୍ଧ ହେଇଯିବ? ଟାହିଆ ଗୁନ୍ଥା ଯେମିତି ସହଜ କାମ। ଟାହିଆ ନ ପିନ୍ଧି ତିନି ଠାକୁର କେବେ ପହଣ୍ଡି ବିଜେ କରିବେ ନାହିଁ, ଏ କଥା ତ ମୁଁ ମଠର ସମସ୍ତଙ୍କଠୁ ଶୁଣିଛି। ଏଥିରେ ନୂଆ କଥା କଣ ହେଲା ଯେ? ତମକୁ କିଏ କହିଥିଲା ଯେ ମୋତେ ଟାହିଆ ଗୁନ୍ଥିବାକୁ ଦବାକୁ? ମାନୁଛି ମୁଁ ନିଜେ କହିଥିଲି। ତମର ଯଦି ମୋ ଉପରେ ଭରସା ନାହିଁ, ତମେ ମୋତେ ମନା କରିପାରିଥାନ୍ତ।
ହଉ ହେଲା ମା, ଆଉ କେତେ ସମୟ ଲାଗିବ?
ଏମିତି କଣ ଚାହିଁଛ ଯେ? ମାନୁଛି ଟିକେ ଡେରି ହେଇଗଲା ସତ। ଆଚ୍ଛା କହିଲ ବାବା, ଏମିତି ସୁନ୍ଦର ଟାହିଆ ଆଗରୁ କେବେ ତମ ଠାକୁର ପିନ୍ଧିଥିଲେ?
ନାଇଁ, କେବେ ପିନ୍ଧି ନାହାନ୍ତି। ଦେଖେ ଦେଖେ ମୋ ମା କେମିତି କରିଛି। ହଁ, ଆରେ ବାহ, କେଡ଼େ ସୁନ୍ଦର ହେଇଛି। ମୋ ମା ନିଜ ହାତରେ ଗୁନ୍ଥିଛି ଯେତେବେଳେ ସୁନ୍ଦର ହବନି? ମୋ ମାୟାର ମାୟା ପରା ସେ ବଡ଼ ଠାକୁରଙ୍କୁ ଅଜଣା। ସଦାନନ୍ଦ।
ଆସୁଛି ବାବା।
ସଦାନନ୍ଦ। ହୁଁ, ମା ଥାଳିଟା ଦେଲୁ।
ବାବା।
ନିଅ, ୟାକୁ ନେଇ ସ୍ନାନ ମଣ୍ଡପରେ ପହଞ୍ଚେଇ ଦିଅ।
ଆଉ କ'ଣ କହିବେ ବାବା?
ନା। ହେ ଲୀଳାମୟ ହରି, ସବୁ ତୁମରି ଲୀଳା, ତୁମରି ଇଚ୍ଛା ପ୍ରଭୁ।
ଆଚ୍ଛା ବାବା, ତମେ କାହା ସାଙ୍ଗରେ କଥା ହଉଛ? ଯେତେବେଳେ ଟିକେ ସମୟ ପାଅ ଏକା ଏକା ବସି ଗୁଣୁଗୁଣୁ ହୁଅ। କିଏ ତମର ଅଛି?
ମୋର ଆଉ କିଏ ଅଛି? ଜଣେ ହେଲେ ସେଇ ପ୍ରଭୁ ଜଗନ୍ନାଥ, ଆଉ ଗୋଟେ ହେଲା ମୋ ମା ମାୟା। ମୁଁ ତୋ ସାଙ୍ଗେ କଥା ହେଲେ ତୁ ବୁଝିପାରୁ, ଆଉ ଏ ଯୋଉ କଥା ହଉଛି ଜଗନ୍ନାଥଙ୍କ ସହିତ।
ମାନୁଛି ତମେ ଜଗନ୍ନାଥଙ୍କୁ ଭଲ ପାଅ, ହେଲେ ଏବେ ତମ ଆଗରେ ପରା ମୁଁ ବସିଛି। ମୋତେ କଥା ନ କହି ଯାହା ସାଙ୍ଗରେ ନାହିଁ ତା ସାଙ୍ଗରେ କାହିଁ କଥା ହଉଛ ଯେ?
ଆଲୋ ମା, ଏ ପରା ସର୍ବବ୍ୟାପୀ ସନାତନ। ସେ ତୋ ଭିତରେ ଅଛନ୍ତି, ମୋ ଭିତରେ ଅଛନ୍ତି, ଏ ସାରା ବିଶ୍ୱରେ ଅଣାକାର ରୂପରେ ଅଛନ୍ତି।
ଯା, ମିଛରେ ମୁଁ ଏ ପାଗଳଙ୍କ ସାଙ୍ଗରେ ସମୟ କାହିଁକି ନଷ୍ଟ କରିବି ଯେ? ହଉ ବାବା, ତମେ ତମର ସେଇ ଅଣାକାରଙ୍କ ସାଙ୍ଗରେ କଥା ହଉଥା, ମୁଁ ଚାଲିଲି।
ନେ ମା।
ଏ ମା, ଏତେ ବେଳ ହେଲାଣି, ରାଧାମାଧବଙ୍କ ପାଇଁ ଫୁଲ ତୋଳି ନାହିଁ। ଗୁନ୍ଥା ହବ କେତେବେଳେ? ରାଧାମାଧବ ପିନ୍ଧିବେ କେତେବେଳେ? ପୂଜା ପାଇବେ କେତେବେଳେ? ବୁଝିଲ ବାବା, ମୁଁ ଚାଲିଲି, ତମେ ତମର ତାଙ୍କ ସହ କଥା ହଉଥା।
ଯା ମା ଯା। ଏ ମାୟାର କି ମାୟା, କାଲି ପରି ଲାଗୁଛି।
ବାବା, ଜଣେ ଭଦ୍ରବ୍ୟକ୍ତି ତାଙ୍କ ସ୍ତ୍ରୀ ଆଉ ଝିଅ ସହିତ ଆପଣଙ୍କୁ ଦେଖା କରିବାକୁ ଅପେକ୍ଷା କରିଛନ୍ତି। ତାଙ୍କର ଏକା ଜିଦ୍, ସେ ଆପଣଙ୍କୁ ଦେଖା କରିକି ଯିବେ।
ଯାଅ, ଭିତରକୁ ନେଇ ଆସ।
ଡାକି ଦଉଛି ବାବା। ଏ ମା, ଫୁଲ ଗଛରେ ଲାଗନି ଲାଗନି, ଗଛ ବାବାଙ୍କ ଜୀବନ। ହଁ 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 ହଁ, ଆସନ୍ତୁ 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 ଆସନ୍ତୁ। ବାବା ଡାକିଥିଲି, ବାବା ସମ୍ପୂର୍ଣ୍ଣାନନ୍ଦ।
ପ୍ରଭୁ ପ୍ରଭୁ, ଆୟୁଷ୍ମାନ ଭବ, ଆୟୁଷ୍ମତି ଭବ।
ବାବା, ଏ ହେଲେ ଶତ୍ରୁଜିତ ଦେବ ପରିଛା।
ହୁଁ।
ଇଏ ତାଙ୍କ ପତ୍ନୀ ଲୋପାମୁଦ୍ରା ଦେବୀ, ସୁଦୂର ମୟୂରଭଞ୍ଜରୁ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ।
ଆଚ୍ଛା, ବସ ବସ ମା। ସଦାନନ୍ଦ, ଟିକେ ଭୋଗର ବନ୍ଦୋବସ୍ତ କର।
ବାବା। ହଉ ବାବା।
ଦେଖ ତୁଳସୀ କୁଆଡ଼େ ଗଲା, ଯାଅ।
ବାବା, ଇଏ ମୋର ଅଲିଅଳି ଝିଅ ମାୟା। ତା ପାଇଁ ମୋ ମନରେ ଅନେକ ଆଶା ଆଉ ସ୍ୱପ୍ନ ଥିଲା। ମୁଁ ଭାବୁଥିଲି ମୋ ଝିଅ ପାଠଶାଠ ପଢ଼ି ବାରିଷ୍ଟର ହେବ, ଆଉ ମୋ ସ୍ତ୍ରୀ ଚାହୁଁଥିଲେ ସେ ନୃତ୍ୟ ସଙ୍ଗୀତରେ ପ୍ରବୀଣ ହୋଇ ଦେଶ ବିଦେଶରେ ନାଁ ରଖିବ। ହେଲେ ବିଧିର ବିଧାନ ଭିନ୍ନ। ହଠାତ୍ କ'ଣ ହେଲା କେଜାଣି, ତାର ଦେହ ଅସୁସ୍ଥ ହୋଇପଡ଼ିଲା। ବର୍ଷ ପରେ ବର୍ଷ ଏମିତି 5 ବର୍ଷ ବିତିଗଲା, ଚାଲିଲା ନାହିଁ। କଥା କହିବା ତ ଦୂରର କଥା, ଏପରିକି ଦାଦା ମାମା ବାବା ବି ସେ ଡାକି ପାରିଲାନି। ଚେରମୂଳି, ଗୁଣିଗାରେଡ଼ି, ସାଧୁସନ୍ଥଙ୍କଠୁ ଆରମ୍ଭ କରି କରି ବଡ଼ ବଡ଼ ଚିକିତ୍ସକମାନଙ୍କ ପର୍ଯ୍ୟନ୍ତ ଗଲୁ, ହେଲେ କିଛି ବି ଫଳ ହେଲାନି। ବରଂ ସେମାନେ କହିଲେ ଝିଅ ମୋର ପଙ୍ଗୁ ହେଇଯିବ, ଅତି ବେଶୀରେ 2-3 ବର୍ଷ ବଞ୍ଚିବ। ମୋର ସବୁ ଆଶା ଭରସା ତୁଟିଗଲା। ଚାରି ହାତ ଟେକି ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କଲୁ, ହେ ପ୍ରଭୁ, ସାରା ଜୀବନ ପଛେ ମୋ ଝିଅ ଆପଣଙ୍କ ପାଖରେ ସନ୍ନ୍ୟାସିନୀ ହେଇ ରହିବ, ହେଲେ ତାର ଦେହ ଭଲ କରିଦିଅ ପ୍ରଭୁ, ତାକୁ ବଞ୍ଚେଇ ରଖ। ଆମେ ତ ତାକୁ ଆପଣଙ୍କ ପାଖରେ ସମର୍ପି ଦେଇଛୁ। ବାବା, ମୋ ସ୍ତ୍ରୀ ଦିନେ ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଲେ। ଲୋପା, ତମେ ଦେଖିଥିବା ସ୍ୱପ୍ନ ସମ୍ପର୍କରେ ବାବାଙ୍କ ଆଗରେ କୁହ।
ବାବା, କେମିତି କହିବି ସେ ଅପୂର୍ବ ଅନୁଭୂତିକୁ, ସେ ଅନୁଭବକୁ? ଯିଏ ନିଜ ଆଖିରେ ନ ଦେଖିଛି ସେ କେବେ ହେଲେ ବିଶ୍ୱାସ କରିପାରିବନି। ହେଲେ ବାବା, ଆପଣ ତ ମହାପୁରୁଷ, ଆପଣ ନିଶ୍ଚୟ ସେ ଅନୁଭବକୁ ବୁଝିପାରିବେ। ତମେ କୁହ।
ତମେ କୁହ ଲୋପା, କ'ଣ ସେ ଅନୁଭବ କୁହ।
ବାବା, ଜଣେ ଅପୂର୍ବ ଜ୍ୟୋତିର୍ମୟ ପୁରୁଷ ଦିନେ ଆସି ମାୟାର ହାତ ଧରି ତାକୁ ଉଠେଇ ନେଲେ। ଆଶ୍ଚର୍ଯ୍ୟ, ପଙ୍ଗୁ ମାୟା ଯେ ଉଠି ପାରୁନଥିଲା, ସିଏ ସୁସ୍ଥ ହେଲା, ଉଠିଲା, ଚାଲିଲା। ସେ ଦିବ୍ୟ ପୁରୁଷ ତା ଦେହରେ ତାଙ୍କ ହାତର କି ସ୍ପର୍ଶ ଦେଲେ କେଜାଣି, ମାୟାର ରୂପ ସତେଜ ହେଇ ଉଠିଲା। ଦିବ୍ୟ ପୁରୁଷ ବାରମ୍ବାର କହୁଥାନ୍ତି, ମାୟା ତୁମ ପଛେ ପଛେ ଚାଲିଆ। ମାୟା ଦୌଡ଼ୁଥାଏ, ଦୌଡ଼ୁଥାଏ। ଦିବ୍ୟ ପୁରୁଷ ଯେତେ ଜୋରେ ଦୌଡ଼ୁଥାନ୍ତି ବାବା, ମାୟା ତାଙ୍କ ପଛେ ପଛେ ସେତେ ଜୋରେ ଦୌଡ଼ୁଥାଏ। ମା ମନ ବାବା ସହେଇ ପାରିଲେନି, ପଛରୁ ଡାକିଦେଲେ, ମାୟା ମା ମୋର, ମୋ ପାଖକୁ ଫେରିଆ ମା। ବାବା, ଆପଣ ବିଶ୍ୱାସ ଯିବେନି, ସେଇ ଦିନଠୁ ମୋ ମାୟା ଆଜି ଯାଏ କେବେ ଅସୁସ୍ଥ ହେଇନି।
ବାବା, ମୋ ସ୍ତ୍ରୀଙ୍କର ଅଟଳ ବିଶ୍ୱାସ, ଜଗନ୍ନାଥ ମୋ ଝିଅକୁ ଭଲ କରିଦେଇଛନ୍ତି, ସେ ତାଙ୍କର ସମ୍ପତ୍ତି। ମୋର ସମସ୍ତ ଯୁକ୍ତି ତାଙ୍କର ବିଶ୍ୱାସ ପାଖରେ ହାର ମାନିଲା। ମୁଁ ତାଙ୍କୁ ଅନେକ ଥର ବୁଝେଇଛି, ଲୋପା, ସ୍ୱପ୍ନ ଆଉ ବାସ୍ତବତା ଭିତରେ ଅନେକଙ୍କ ଜୀବନରେ ଏମିତି ମେଳ ଥାଏ, କେବଳ ତମରି ନୁହେଁ। ମାନୁଛି ଜଗନ୍ନାଥ ଆମର ଝିଅକୁ ଭଲ କରିଦେଇଛନ୍ତି, ତା ବୋଲି କ'ଣ ବଡ଼ଦାଣ୍ଡରେ ନିଃସହାୟ ଭାବରେ ତାକୁ ଛାଡ଼ି ଦେଇଯିବା? ବାବା, ମୋର ସମସ୍ତ ଯୁକ୍ତି ତାଙ୍କ ପାଖରେ ହାର ମାନିଲା। ମୋ ସ୍ତ୍ରୀଙ୍କ ଭିତରେ ଲୁଚି ରହିଥିବା ମୃତ୍ୟୁ ଚେତନା ଏତେ ଦୃଢ଼ ଯେ ଯେତେ ଯାହା କହିଲେ ବି ସବୁ ଭାଙ୍ଗି ଚୁରମାର ହେଇଗଲା।
ଆପଣ କୁହନ୍ତୁ ତ ବାବା, ଯେତେବେଳେ ସମସ୍ତେ ମୋତେ କହିଲେ ସେ ସୁସ୍ଥ ହେଇପାରିବନି, ଠିକ୍ ମୋ ସ୍ୱପ୍ନ ଦେଖିବା ପରଦିନ ସେ କେମିତି ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିଲା? ହେଇ ଦେଖୁନାହାନ୍ତି, ଆପଣଙ୍କ ଆଶ୍ରମରେ କେମିତି ଘୁରି ବୁଲୁଛି। ଆପଣ ଦେଖିବେ ବାବା, ତା ସାଙ୍ଗେ କଥା ହେଲେ ତା ଭାଷାରେ କେମିତି ମୋହିନୀ ମନ୍ତ୍ର ଅଛି। ଆପଣ କୁହନ୍ତୁ ତ ବାବା, ସେ ଦିବ୍ୟ ପୁରୁଷ ମୋ ଜଗନ୍ନାଥ ନୁହନ୍ତି ତ ଆଉ କିଏ? ମୁଁ ତାକୁ ଜୋର କରି ଆପଣଙ୍କ ପାଖକୁ ନେଇ ଆସିଛି।
ମାୟା, ମାୟା, ଆସିଲୁ ମା ଏଠିକି ଆ, ବାବାଙ୍କୁ ପ୍ରଣାମ କର।
ଆଚ୍ଛା କହିଲ ବାବା, ତମେ ପାଣି ପିଅ କେମିତି? ଏତେ ବଡ଼ ବଡ଼ ଦାଢ଼ି ଗ୍ଲାସରେ ତ ବୁଡ଼ିଯାଇ ପାଣିକୁ ଅସନା କରି ପକଉଥିବ। କାଇଁ ଆମ ବାପା ତ ରଖିନାହାନ୍ତି, ତମେ କାଇଁ ରଖିଛ?
ଛି ମା, ଏମିତି କହନ୍ତି? ସେ ପରା ସନ୍ନ୍ୟାସୀ।
ମାୟା, ସାଧୁସନ୍ଥମାନେ ଦାଢ଼ି ରଖନ୍ତି। ମୁଁ କ'ଣ ସାଧୁ ସନ୍ନ୍ୟାସୀ ଯେ ଦାଢ଼ି ରଖିବି? ଛି, ସାଧୁ ସନ୍ଥମାନଙ୍କୁ ସେମିତି କହନ୍ତିନି।
ମୁଁ କିନ୍ତୁ ସନ୍ନ୍ୟାସୀ ହେଲେ ଦାଢ଼ି ରଖିବିନି, ମୁହଁ ଅସନା ହେଇଯିବ, ଆଉ ଗେଲ କଲା ବେଳକୁ ତମକୁ କୁତୁ କୁତୁ ଲାଗିବ। ନାଇଁ ବାପା?
ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରିବା ପରେ ରାଘବ ଦାସ ମଠକୁ ଆଣିବାକୁ ନିଷ୍ପତ୍ତି ନେଲେ କାହିଁକି? ଯାଆନ୍ତୁ, କାଳିଆର ସେଇ 22 ପାହାଚରେ ତାକୁ ଛାଡ଼ି ଦିଅନ୍ତୁ। ସେ ତାକୁ ଯେମିତି ବଢ଼େଇବ, ଯୋଉଠି ବଢ଼େଇବ।
ଜଗନ୍ନାଥଙ୍କ ଉପରେ ଭରସା କରି 22 ପାହାଚ ଉପରେ ଅସହାୟ ଭାବରେ ମୋ ଝିଅକୁ ଛାଡ଼ିଯିବାକୁ ମୁଁ ପ୍ରସ୍ତୁତ ନୁହେଁ ବାବା। ବାବା, ମୁଁ ଥରେ କାଶୀରେ ଆପଣଙ୍କ ପ୍ରବଚନ ଶୁଣିଥିଲି, ଆଉ ସେଇଦିନ ଭାବିଲି ଯଦି ମୋ ଝିଅକୁ କେବେ ସନ୍ନ୍ୟାସିନୀ ହେବାକୁ ପଡ଼େ ତେବେ ଆପଣଙ୍କ ପାଦ ତଳେ ସମର୍ପିତ ହେଇ ମୁଁ ନିଶ୍ଚିତ ରହିବି। ହଁ ବାବା, ଆପଣ ତାକୁ ନିଶ୍ଚିତ ଗ୍ରହଣ କରିବେ ବୋଲି ଏକଥା ମୋର ଅନ୍ତର କହୁଛି।
ଆପଣ ତାକୁ ମଠର ଅନ୍ତେବାସିନୀ ଭାବେ ଗ୍ରହଣ କରନ୍ତୁ ବାବା।
ପ୍ରତି ମାସରେ ଯାହା ଖର୍ଚ୍ଚ ଆବଶ୍ୟକ ତାଠାରୁ ଆହୁରି ଅଧିକ ଖର୍ଚ୍ଚ ମୁଁ ପଠେଇବି।
ନା, ସେ ଭୁଲ ଆପଣ କେବେ କରିବେନି। ଶିଷ୍ୟତ୍ୱ ଗ୍ରହଣ କଲା ପରେ ସେ ମଠର ଅନ୍ତେବାସିନୀ। କୌଣସି ସଂସାରୀ ବ୍ୟକ୍ତିଙ୍କ ସମ୍ପତ୍ତି ଉପରେ ତାର ନ୍ୟାୟତ୍ୱ ଆଉ ଧର୍ମତ୍ୱ କୌଣସି ଅଧିକାର ନାହିଁ। ଏ ପ୍ରତିଶ୍ରୁତି ଆପଣ ଦିଅନ୍ତୁ। ତା ଛଡ଼ା ଲିଖିତ ଭାବେ ଜଣାନ୍ତୁ ଯେ ମାୟା ଉପରେ ଆପଣଙ୍କର କୌଣସି ଅଧିକାର ରହିବନି। ଆପଣଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ସେ ଭାଗିଦାର ନୁହେଁ। ସନ୍ନ୍ୟାସିନୀ ମାୟା ସହିତ ଭବିଷ୍ୟତରେ ଆପଣ କୌଣସି ସମ୍ପର୍କ ରଖିବେନି।
ବାବା, ଦେଖୁଛନ୍ତି ମାୟା କେମିତି ହାତ ଗୋଡ଼ ହଲେଇ ନାଚୁଛି?
ପ୍ରଭୁ ଜଗନ୍ନାଥ, ପ୍ରଭୁ ତୁମେ ସବୁ ଦ୍ୱନ୍ଦ୍ୱର ଅବସାନ ଘଟେଇଛ ପ୍ରଭୁ। ତୁମେ ଥାଉ ଥାଉ ମାୟା ଆଉ ଅରକ୍ଷ ନୁହେଁ। ହେ ଲୀଳାମୟ ହରି, ସବୁରି ପ୍ରାଣ ସ୍ପନ୍ଦନରେ ତୁମେ ହିଁ କାର୍ଯ୍ୟ, ତୁମେ ହିଁ କାରଣ। ତୁମେ ଏ କିଶୋରୀ ମାୟା ରୂପରେ ନୃତ୍ୟରତ, ତୁମେ ଏ ବୃଦ୍ଧ ସମ୍ପୂର୍ଣ୍ଣାନନ୍ଦ ରୂପରେ ଭାବ ବିହଳିତ। ହେ ପ୍ରଭୁ, ତୁମ ଇଚ୍ଛା ପୂରଣ ହଉ ପ୍ରଭୁ, ପ୍ରଭୁ।
ବାବା, ସ୍ନାନ ମଣ୍ଡପରେ ଯିଏ ନାଚୁଥିଲେ ସେ କିଏ?
ସେ ଦେବଦାସୀ ମୁକ୍ତା ମାହାରୀ ମା।
ବାବା, ମୁଁ କ'ଣ ନାଚ ଶିଖିପାରିବିନି? ଠିକ୍ ସେମିତି ଠାକୁରଙ୍କ ଆଗରେ ନାଚିପାରିବି? ନାଚନ୍ତି, ମତେ ତମେ ଦେବଦାସୀ କରିପାରିବନି ବାବା?
ତୁ ତ ଆଜନ୍ମ ଦେବଦାସୀ ମା, ଜନ୍ମ ଜନ୍ମରୁ ତାଙ୍କରି ପାଖରେ ସମର୍ପିତା। ଖାଲି ଯାହା ବାକି ରହିଛି ବିଧିବଦ୍ଧ ଭାବେ କର୍ମକର୍ମାଣୀର ଯୋଜନା। ତୁ ତ ମା ତାଙ୍କରି ପାଇଁ ଉଦ୍ଦିଷ୍ଟା। ଆଶ୍ରିତା ଭାବେ ସମର୍ପିତା ହେବା ପାଇଁ କର୍ମକର୍ମାଣୀର ଆୟୋଜନ। ତୁ ଯେ ଉଦ୍ଦିଷ୍ଟା ମା, ବହୁ ଶୀଘ୍ର ତୁ ଦୀକ୍ଷା ଗ୍ରହଣ କରିବୁ। ଆଉ ବେଶୀ ଦିନ ମୋ ପାଖରେ ରହିପାରିବୁନି ମା। ତାଙ୍କ ପାଖକୁ ଯିବାକୁ ନିର୍ଦ୍ଦେଶ ଆସିଲାଣି। ଆଜି ମୁଁ ପ୍ରଥମ ଥର ପାଇଁ ଅନୁଭବ କରୁଛି ତୁ ଯେମିତି ମା ମୋର ବହୁତ କ୍ଳାନ୍ତ ହୋଇପଡ଼ିଛୁ, ଥକି ପଡ଼ିଛୁ। ଯା ମା, ବିଶ୍ରାମ ନେବୁ, ଯା ଯା। ପ୍ରଭୁ ପ୍ରଭୁ। ନ ବୈ ଯାଚେ ରାଜ୍ୟಂ ନ ଚ କନକମାଣିକ୍ୟ ବିଭବಂ ନ ଯାଚେ ହଂରମ୍ୟ ସକଳ ଜନକାମ୍ୟಂ ବରବଧୂಂ ସଦା କାଳେ ଯାଚେ ପ୍ରମତ ପତିନା ଗୀତୋ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ ପ୍ରଭୁ ପ୍ରଭୁ।
ବୁଝିଲୁ ଦୟଣା, ଆଜି ଯାଏଁ ମୁଁ ଦେଇଙ୍କୁ ବୁଝି ବି ବୁଝିପାରିନି। ଯେମିତି ଲାଗୁଛି ସେସବୁ ଘଟଣା କାଲି ପରି। ଯୋଉଦିନ ବୋଉ ମୋତେ 22 ପାହାଚରେ ଛାଡ଼ିଦେଲା, 22 ପାହାଚରେ ମୁଁ ବହୁତ କାନ୍ଦିଥିଲି, ବହୁତ ଖୋଜିଥିଲି। ସତରେ ଲୋ ଦୟଣା, ବଡ଼ ଠାକୁର ବହୁତ ବଡ଼, ବଡ଼ ଆଖି, ବଡ଼ ମୁହଁ।
ହଁ ଲୋ, ସେଇଥିପାଇଁ ତ ସେ ବଡ଼ ଠାକୁର।
ଜାଣିଛୁ ଦୟଣା, ବୋଉ ଯେତେବେଳେ ମୋତେ ଏକା ଛାଡ଼ିଦେଇ ଚାଲି ଆସିଲା, ମୁଁ ବହୁତ ଖୋଜିଥିଲି, କାନ୍ଦିଥିଲି। ଏଇ ସମୟରେ କିଏ ଜଣେ ଆସି ମୋତେ ଆଦରରେ କୋଳେଇ ନେଇ କହିଥିଲେ,
ଆଜିଠୁ ମୁଁ ତୋର ମା, ମୋତେ ମା ଡାକିବୁନି? ମୁଁ ତୋତେ ଏଇ 22 ପାହାଚ ପାଖରୁ ପାଇଲି, ତୁ ଦେବଙ୍କର ଦତ୍ତ। ଆଜିଠୁ ତୋ ନାଁ ହେଲା ଦେବଦତ୍ତା।
ସେତେବେଳେ ମୁଁ ଛୋଟ ପିଲାଟିଏ ହେଇଥାଏ, ଦେଇଙ୍କୁ ବେଶୀ ବୟସ ବି ହେଇନଥାଏ। ହେଲେ ଦେଇଙ୍କ ମନ କଥା ମୁଁ ଠିକ୍ ବୁଝିପାରୁଥାଏ। ସେ ମୋ ବୋଉଠୁ କେତେ ମହାନ, କେତେ ସ୍ନେହୀ। କେହି ଯେମିତି ଆସି କାନରେ ମୋତେ କହିଦେଲା, ହଇଲୋ ରାଧି, ତୁ ତ ଜଗନ୍ନାଥଙ୍କ ଝିଅ ହେଇଗଲୁ।
ଦତ୍ତା ଆପା, ଶୁଣିଥିଲି ଦେଇ ତମ ବାହାଘର ଠିକ୍ କରିଦେଇଥିଲେ। ଭଲ ଘର, ଭଲ ବର।
ସତ କହିଲୁ, ତତେ ଯଦି କିଏ ଦେଇଙ୍କ ପାଖରୁ ନେଇଯାଏ ତୁ ଯାଇପାରିବୁ?
ନାଇଁ ଲୋ ମା, ମତେ ଯଦି କିଏ ସୁନା ରୂପା ମଣିମାଣିକ ଦେଇ ନେଇଯିବ ତାହେଲେ ବି ମୁଁ ଦେଇଙ୍କୁ ଛାଡ଼ିକି ଯିବିନି। ଦେଇଙ୍କ ଭଳି ସ୍ନେହ ଶ୍ରଦ୍ଧା ମତେ ଆଉ କିଏ ଦେଇପାରିବ?
ଠିକ୍ ସେମିତି ମାର ତ୍ୟାଗ, ବଡ଼ ଭଉଣୀର ସ୍ନେହ ଦେଇ ଯିଏ ମୋତେ ବଡ଼ କରିଛନ୍ତି, ତାଙ୍କୁ କେମିତି ଛାଡ଼ି ଯାଇଥାନ୍ତି କହିଲୁ? ମୁଁ ସିନା ଦେବଦାସୀ ହେଇପାରିଲିନି, ହେଲେ ତାଙ୍କ ପରି ଦେବଦାସୀଙ୍କର ଦାସୀ ତ ହେଇପାରିଲି। ଚିରଦିନ ପାଇଁ ମୁଁ କଳା ଠାକୁରଙ୍କୁ ତାଙ୍କରି ଭିତରେ ହିଁ ଅନୁଭବ କରିବି, ମହାଲକ୍ଷ୍ମୀଙ୍କର ଛାୟା ଦେଖିବି। ଦେବଦାସୀ ଭଳି ନାଚି ସିନା ପାରିବିନି, ହେଲେ ତାଙ୍କ ପାଇଁ ଫୁଲ ତୁଳସୀର ମାଳ ଗୁନ୍ଥି ଦାସୀର ଗୌରବ ତ ପାଇବି।
ତମ କଥା ଶୁଣି ମତେ ଭାରି କାନ୍ଦ ଲାଗୁଛି। କାହିଁ ଆଗରୁ ତ ତମକୁ କେବେ ମୁଁ ଏମିତି ଦେଖିନଥିଲି। ସବୁବେଳେ ଥଟ୍ଟା ମଜା। ମୁଁ ସେମିତି ତମକୁ ଦେଖିବାକୁ ଚାହେଁ। ତମେ ମୋର ସେଇ ଗପୁଡ଼ି ଦତ୍ତା ଆପା। ଉଠିଲ ଉଠିଲ ଉଠ, ଚାଲ ଦେଖିବା ଦେଇ କୁଆଡ଼େ ଗଲେ। କୁଆଁରୀ ପୂଜା କ'ଣ ଏତେ ସମୟ ହେଲା ହେଉଛି? କି କୁଆଁରୀ ପୂଜା ଯେ? ଚାଲ ଚାଲ।
କ'ଣ ପାଇଁ ଏଯାଏଁ ଆସିଲେନି କେଜାଣି? ଆସିଲେ କି?
ଆସୁଥିବେ।
ଭାରି ବ୍ୟସ୍ତ ଲାଗୁଛି।
ତମକୁ ତ ଖାଲି ବ୍ୟସ୍ତ ଲାଗୁଛି ଆଉ।
ଏତେ ଡେରି ହେଲାଣି, ବୁଝୁଛୁ ନା ନାଇଁ ଯେ?
ଆରେ ବ୍ୟସ୍ତ କାହିଁ ହଉଛ?
ଆଜି ଆମ ଘରକୁ କେତେ ବଡ଼ ମହାପୁରୁଷ ଆସିଛନ୍ତି। ସ୍ୱାମୀ ସମ୍ପୂର୍ଣ୍ଣାନନ୍ଦ, ରାଘବ ଦାସ ମଠର ମହନ୍ତ। ଯା, ଯାଇକି ଆସନ ପାରିଦେ, ମୁଁ ଯାଇକି ପାଦଧୁଆ ପ୍ରବନ୍ଧ କରୁଛି।
ଆଚ୍ଛା ମୁକ୍ତା, ଗଜପତିଙ୍କ ପାଖରେ ଯେଉଁ ଗୁହାରି ଜଣେଇଥିଲ କ'ଣ ହେଲା?
ମୋର ବହୁ ଦିନର ଆଶା ଏବେ ସାକାର ହେବ ବୋଲି ଭାବୁଛି। ବାଲିସାହି ଉଆସ ନିକଟରେ ବିଦ୍ୟାଳୟ ସ୍ଥାପନଟିଏ ଘର ପାଇଁ। ଦତ୍ତା, ଦତ୍ତା, ସ୍ୱାମୀଜୀଙ୍କ ଗୋଡ଼ ଧୋଇଦେ।
ଆୟୁଷ୍ମତି ଭବ। ନ ଭବତୁ ସହନौ ଭୁନକ୍ତୁ ସର୍ବଂ କରବାବହै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହै। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆସନ୍ତୁ, ବସନ୍ତୁ। ହଁ, ମୁଁ କ'ଣ କହୁଥିଲି କି, ପାରମ୍ପରିକ ନୃତ୍ୟ ସଙ୍ଗୀତର ବିକାଶ ନିମନ୍ତେ ମାହାରୀ ନୃତ୍ୟ ସଙ୍ଗୀତ ବିଦ୍ୟାଳୟଟିଏ ଖୋଲିବାକୁ ମହାରାଜାଙ୍କୁ ଯେଉଁ ନିବେଦନ କରିଥିଲି, ତାହା କାର୍ଯ୍ୟକାରୀ ହେଇଛି।
ଉତ୍ତମ।
ବାଲିସାହି ଉଆସ ନିକଟରେ ରାଜା ଘର ଖଣ୍ଡିଏ ଦାନ ଦେଇଛନ୍ତି ବିଦ୍ୟାଳୟ ପାଇଁ। ଗତ ମାସରୁ ସେଠି ନୃତ୍ୟ ସଙ୍ଗୀତ ଶିକ୍ଷା ଦିଆଯାଉଛି।
ଆଚ୍ଛା,
ଆପଣ ଯଦି ଚାହାନ୍ତି ମାଆକୁ ସେଠି ପଠାଇ ପାରନ୍ତି, ଏଥିରେ କୌଣସି ଆପତ୍ତି ନାହିଁ। ମୁଁ ତାର ସମସ୍ତ ଦାୟିତ୍ୱ ନେଉଛି।
ତେବେ କ'ଣ ମା ଏ ସନ୍ନ୍ୟାସୀ ଏଠୁ ଶୂନ୍ୟ ହସ୍ତରେ ଫେରିଯିବ? ମୋ ଅନୁରୋଧର ଉତ୍ତର ଦେଲନି ଯେ।
ସବୁ ତାଙ୍କରି ଇଚ୍ଛା। ଯଦି ମାୟାକୁ ସନ୍ନ୍ୟାସିନୀ କରି ଗଢ଼ିବାରେ ଏ ଅକିଞ୍ଚନର କିଛି ଭୂମିକା ଅଛି, ସେ ନିର୍ଦ୍ଦେଶ ମାନିବାରେ ମୁଁ ନିଜକୁ ଧନ୍ୟ ମନେ କରିବି। କାଲିଠାରୁ ମାୟା ମୋରି ପାଖରେ ରହିବ। ଶୁଭ ଲଗ୍ନ ଦେଖି ତାକୁ ମନ୍ଦିରରେ ନେଇ ଦୀକ୍ଷା ଗ୍ରହଣ କରେଇ ଆଣିବି। ଆପଣ ତାକୁ ପଠେଇବାର ସମସ୍ତ ଆୟୋଜନ କରାନ୍ତୁ।
ଧନ୍ୟ ଧନ୍ୟ ତମେ ମୁକ୍ତା ମାହାରୀ। ତମେ ମୋ ଅନୁରୋଧ ରକ୍ଷା କରି ମୋତେ ବି ଆଜି ଧନ୍ୟ କରିଦେଇଛ। ମୁଁ ମାୟାର ଆସିବାର ସବୁ ବନ୍ଦୋବସ୍ତ କରିଦେଉଛି। ତାର ଭାଗ୍ୟ, ସେ ନିଜକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ କରିବ। ଧନ୍ୟ ଧନ୍ୟ ତମେ ମୁକ୍ତା ମାହାରୀ। ହେ ପ୍ରଭୁ, ତମରି ଇଚ୍ଛା।
ବୁଝିଲ ବୃନ୍ଦାବତୀ, ମୁଁ ଜାଣେ କାହିଁକି ତମେ ମୁହଁ ଶୁଖେଇଛ। ମାୟାର ହାତର ପରଶ ପାଇନ ତ? କ'ଣ କରିବା, ଆଜିଠୁ ଏଇ ହାତର ପରଶ ସହିତ ପରିଚିତ ହବାକୁ ପଡ଼ିବ। ମାୟାର ଯୋଉ ମାୟା ଥିଲା ଆଜିଠୁ ଶେଷ। ଆରେ ଗଛଲତା ମାନେ, ତମେ ବି ଚୁପଚାପ ହେଇଯାଇଛ। ତମେ କେବେ ତ ସ୍ଥିର ହେଇ ବସ ନା। ତମମାନଙ୍କୁ ମୁଁ କ'ଣ କହୁଛି, ମୁଁ ନିଜେ ତ ଆଜି ଅସ୍ଥିର। କହିବାକୁ କିଛି ଇଚ୍ଛା ହେଉଛି, ହେଲେ ଯା, ସକାଳ ପହରୁ ତାରି ଜିନିଷ ସଜାଡ଼ୁ ସଜାଡ଼ୁ ଏତେ ବେଳ ହେଲାଣି ଯେ ଦିଅଙ୍କ କଥା ପୁରା ଭୁଲି ଯାଇଛି। ତମେ ବି ବଡ଼ ବିଚିତ୍ର ରାଧା ମାଧବ, ମାୟାକୁ ନେଇ କି ମାୟା ଲଗେଇଛ ତମେ ହିଁ ଜାଣ। ଆଉ କିଛି ସମୟ ପରେ ଏ ଅଗଣା, ଏ ବଗିଚା ସବୁ ଖାଲି ଖାଲି ଲାଗିବ। ମୁଁ କ'ଣ କରିବି ଯେ?
ଆରେ ମୁକ୍ତା,
ପ୍ରଣାମ ବାବା।
ଆୟୁଷ୍ମତୀ ଭବ।
ମୋତେ ଅସମୟରେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନା ମହନ୍ତ ମହାରାଜ?
ଜୀବନର କୌଣସିଟି ମୁହୂର୍ତ୍ତ ସମୟ କି ଅସମୟ ନୁହେଁ ମା। ସମୟର ସମସ୍ତ ଭଗ୍ନାଂଶ ଭିତରେ ଶୁଭବେଳାର ବିପୁଳ ସମ୍ଭାର ଲୁଚି ରହିଥାଏ। ତାକୁ ଠିକ୍ ଭାବେ ଚିହ୍ନି ଗ୍ରହଣ କଲେ ଜୀବନ ସାର୍ଥକ ହୁଏ ମା। ଇପ୍ସିତ ବ୍ୟକ୍ତି ଇପ୍ସିତ ସମୟ ଯେକୌଣସି ସମୟରେ ଆସିଯାଇପାରନ୍ତି। ଆରେ ମାୟା, ଆ ମା, ଇଏ ହେଉଛନ୍ତି ନୃତ୍ୟ ସଙ୍ଗୀତ ପ୍ରବୀଣା ଦେବଦାସୀ ମୁକ୍ତା ମାହାରୀ, ଯାହାଙ୍କ ନୃତ୍ୟ ଦେଖି ତୁ ଦିନେ ବହୁତ ଖୁସି ହେଇଥିଲୁ। ତୁ ଆଙ୍କରି ପାଖରେ ନୃତ୍ୟ ଶିକ୍ଷା କରିବୁ ମା। ଆ ମା, ମୋ ପାଖକୁ ଆ। ଆ ଆ।
ହଁ ମା।
ଏ କ'ଣ ମୋ ଚଳଚଞ୍ଚଳ ମାୟା ଆଜି କ'ଣ ନୀରବ ନିଶ୍ଚଳ? କ'ଣ ହେଇଛି ମୋ ମାର?
ମାନୁଛି ମୁଁ ନିଜେ କହିଥିଲି ନାଚ ଶିଖିବି ବୋଲି, ହେଲେ ଏକଥା ତ କହିନଥିଲି ତମକୁ ଛାଡ଼ି ଆଉ କୋଉଠି ରହିବି। ତମେ ସବୁ ନିଜେ ନିଜେ ଠିକ୍ କରିଦେଲ ନା? କାହିଁକି? ସିଏ ତ ଆସି ଆମ ପାଖରେ ରହିପାରନ୍ତେ।
ସେ ଆମ ପାଖେ ରହିବା ସମ୍ଭବପର ନୁହେଁ ମା। ସେ ପରା ଦେବଦାସୀ, ପ୍ରଭୁ ଜଗନ୍ନାଥଙ୍କର ବିବାହିତା ପତ୍ନୀ। ସେ ଆମର ଆଜି ମଠକୁ ଆସିଛନ୍ତି, ଏଇଟା ଆମ ପୁଣ୍ୟର ଫଳ ମା। ତୁ ଯାଇ ତାଙ୍କରି ପାଖେ ରହିବୁ। ତାଙ୍କରି ପାଖରେ ରହି ଜଗନ୍ନାଥଙ୍କର କେମିତି ସେବା କରାଯାଏ, କେମିତି ପୂଜାର୍ଚ୍ଚନା କରାଯାଏ, ତାକୁ ଶିଖି ନିଜକୁ ଜଗନ୍ନାଥଙ୍କର ଯୋଗ୍ୟା କରିପାରିବୁ ମା। ତୁ ବି ଦିନେ ମୁକ୍ତା ମାହାରୀଙ୍କ ଭଳି ଜଗନ୍ନାଥଙ୍କ ବିବାହିତା ପତ୍ନୀ ଭାବେ ତାଙ୍କ ସେବା କରିବୁ। ତତେ ଆଉ ସଂସାରର ଜାଗତିକ ବନ୍ଧନ ସ୍ପର୍ଶ କରିପାରିବ ନାହିଁ। ସୃଷ୍ଟିର ନିୟନ୍ତା ପ୍ରଭୁଙ୍କର ବନ୍ଦ୍ୟା ନମସ୍ୟା। ସେତେବେଳେ ଏ ବାବା ତୋର ବାବା ହେଇ ରହିବନି, ସନ୍ତାନ ହେଇଯିବ। ତୋ ପାଦ ଧୂଳି ମଥାରେ ମାରି ଏ ବାବା ତୋତେ ମା ବୋଲି ଡାକିବ ମା।
साहित्यसङ्गीतकलाविहीनः साक्षात् पशुः पुच्छविषाणहीनः तृणं न खादन्नपि जीवमानस्तद्भागधेयं परमं पशूनां। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम् लक्ष्मीकान्तं कमलनयनं